ଆଜ୍ଞା, ମାର ଦରବାରରେ କ୍ଷୁଦ୍ର କ୍ଷୁଦ୍ର ପାଲାକାର ହିସାବରେ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ବାପା ମୂର୍ଖ ଝିଅଟି ଆପଣମାନଙ୍କ ନିକଟରେ ଉପସ୍ଥିତ ହୋଇଛି। ହଁ, ପରେ ଯାହା ବି ହଉନା କାହିଁକି, କାଟ ଘୋଟ ମାନ ତାଳ ନେଇ ବାପା ପାଲା ତିଆରି ନାଇଁ କି? ହେ ବାପା, ପଦଟିଏ ବସାଣ। ହଁ, ଆ ବାପା, ଟିକେ ଲାଇନ କିଆ, ଲାଇନ କିଆ, ଲାଇନ କିଆ। ପାଲାରେ ପୁଅ କରିପାଇଲୁ ଯଦି ଭଲ, ନ କରିପାଇଲେ
ଦିଦି, ତମେ ଟେନସନ ନିଅନି, ଆମେ ତମ ପଛରେ ଅଛୁ, ତମେ ଟେନସନ ନିଅନି।
ଓଲା ନିୟତି ହସାଏ, ହେ ନିୟତି, ଆଉ ନିୟତିର ଖେଳ ଘ, ଆଉ ନିୟତିର ଖେଳ ଘ। ଏ ସଂସାର ଭିତ ଏ ଘର କରିଥିଲେ, ଏ ଘର କରି ଆଉ ସହିବା ପଡ଼ିଲେ।
ବଜା ବଜା ବଜା, ତୁ ବଜାରୀ ଘରର ପିଲା, ତୁ ବଜା। ହଁ, କିଏ ବଜାରୀ ଘର ପିଲା, କିଏ ବଜେଇବ?
ସମ୍ମାନୀୟ ମୋର ଉପସ୍ଥିତ ଥିବା ସମସ୍ତ ପଣ୍ଡିତ ବର୍ଗେ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମୋର ମା ଭଉଣୀମାନ
ମାନେ
ତଥା ଚତୁଃପାର୍ଶ୍ୱରେ ରୁଣ୍ଡୀଭୂତ ହୋଇଥିବା ମୋର ସମସ୍ତ ସ୍ନେହମୟୀ, କଲ୍ୟାଣମୟୀ, ଆଶିଷ ପ୍ରଦାୟିନୀ କଲ୍ୟାଣମୟୀ ମୋର ମା ଆଜ୍ଞା, ଆପଣମାନଙ୍କ ନିକଟରେ ଏମିତି ଗୋଟିଏ କଥାବସ୍ତୁ ଆଜି ଆରମ୍ଭ କରିବା ପାଇଁ ଯାଉଛି।
ମଇ ମଇ,
ପାଲା ହଉଛି ପ୍ରାଚୀନ କଳା। ହେ, ବସଡ଼ି। ପାଲା ହଉଛି ବିଦଗ୍ଧ କଳା। ପାଲା ହଉଛି ବାପା ଆମମାନଙ୍କ ପାଇଁ ଶ୍ରେଷ୍ଠ କଳା। ଯୋଉ ପାଲାକୁ ଶୁଣିଲେ ମାଲ ଆମକୁ ସୁନା କିଣିଲା ଭଳି ଲାଗେ।
ପାଲାକୁ ଶୁଣିଲେ ସୁନା କିଣିଲା ଭଳିଆ ଲାଗେ।
ଇଏ ପାଲାକୁ ବାପା ଶ୍ରବଣ କଲେ ଆମକୁ ସୁନା କିଣିଲା ଭଳି ଲାଗେ।
ବୋଲେ ଫାଇନାଲ ଆମେ ପାଲା ବାଲା ସବୁ ସୁନା ଦୋକାନ।
ଠିକ କଥା କହିଛୁ।
କଣ ଠିକ କଥା?
ପାଲା ଦେଖିଲା ବାଲା ବାପା ସୁନା ଦୋକାନ, ଏଇଟା ଠିକ କଥା। କାହିଁକି ନା ଇଏ ହରିନାମ ଯୋଉଠି ହୁଏ ସେଠି ବାପା 100 ଜଣ ରହିଲା ବେଳକୁ ଭାରି କଷ୍ଟକର କଥା।
ହରିନାମ କିଏ ନଉଛି?
କିନ୍ତୁ ଯୋଉଠି ଯାତ୍ରା ହୁଏ, ସାର୍ ଆମର ଏବେ ଆନାଉନ୍ସ କରୁଥିଲେ କୋଉଠି ଗୋଟେ ଶିବାନୀ ଗଣନାଟ୍ୟ ପଡିବ କାଲି, ଯୋଉଦିନ ଆରମ୍ଭ ହେବ ସେଠି ବାପା 15,000 ଲୋକ ଏକତ୍ରିତ ହେବେ।
ପୁଣି 200 ଟିକେଟ।
ଟଙ୍କା ତେଣିକି ଯେତେ ହଉନା କାହିଁକି, ନାଇଁ କି?
ତୋର ଫଟୋ, ତୁ ଟେନସନ ନେନି ଦେଖ।
ପାଲା ଯେଉଁମାନେ ଦେଖନ୍ତି ସେମାନେ ସୁନା କିଣିଲା ବାଲା, ଯୋଉମାନେ ମୋ ବାପା ଯାତ୍ରା ଦେଖନ୍ତି ସେମାନେ ପାନ ଖାଇଲା ବାଲା।
ପାନ ଖାଇକି ଫଟୋ ଉଠେଇବେ।
କାହିଁକି ଧନ ନା ଯାତ୍ରାରେ 50,000 ଲୋକ ଥାନ୍ତି, 50 ଲକ୍ଷ ଖର୍ଚ୍ଚ ହୁଏ, କିନ୍ତୁ ସେଠି ବାପା ଶାନ୍ତି ଶୃଙ୍ଖଳା ନଥାଏ।
50,000।
ସେ ଯାତ୍ରାକୁ ଆପଣ ଝିଅ ବୋହୂକୁ ନେଇ ସାଙ୍ଗରେ ଯାଇପାରିବେ କି? ଭଉଣୀଟିକୁ ସାଙ୍ଗରେ ଆନନ୍ଦରେ ନେଇ ଯାଇପାରିବେ କି? ଯାଇପାରିବେ ନାହିଁ। କିନ୍ତୁ ଏ ପାଲା କଳାକୁ ସପରିବାର ବସି ଏକତ୍ରିତ ଆନନ୍ଦ ମନରେ ଉପଭୋଗ କରିପାରିବେ। ଆଜ୍ଞା, ଗଣ୍ଡଗୋଳ ହଉନି ସେଠି? ଆଚ୍ଛା ଆଚ୍ଛା। ଆଜ୍ଞା, କହିବାର କଥା, ପାଲା ଯୋଉମାନେ ଦେଖିବେ ସେମାନେ ସୁନା କିଣିଲା ବାଲା। କାହିଁକି ନା ସୁନା ଦୋକାନ ଯଦି ଦିନକୁ ଘଣ୍ଟାଟିଏ ବାପା ଦୋକାନ ଖୋଲେ, ଛୋଟିଆ ସୁନା ପଦକଟିଏ ବିକ୍ରି କରେ, ତାର ବାପା 3000 ଟଙ୍କା ଇନକମ ହୁଏ।
କାହିଁକି?
କିନ୍ତୁ ପାନ ଦୋକାନୀ ଜଣେ ଭୋର 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବାପା ଯଦି ଦୋକାନ ଖୋଲିବ, ସେ ରାତି 10ଟା ବେଳକୁ ଯଦି ଟଙ୍କା ଗଣାଯାଏ, ହିସାବ କରାଯାଏ, ତାର ସମୁଦାୟ ଟଙ୍କା 1200 କିମ୍ବା 1500 ହେଇଥାଏ।
ପାନ ମୋଡ଼ି ମୋଡ଼ି ଦିନ ସାରା ଏତିକି ପଇସା।
ତେଣୁ ଯାତ୍ରାରେ 50,000 ଲୋକ ବସିଲେ ବାପା, ସେ ପାନ ଖାଆନ୍ତି।
କିଛି ଲାଭ ନାହିଁ। ନା, ବିଲକୁଲ।
ପାଲାରେ ଯୋଉ 5 ଜଣ ବସନ୍ତି, ସେମାନେ ଶାନ୍ତିର ସହିତ ହରିନାମକୁ ଗ୍ରହଣ କରନ୍ତି।
ଚାଲ।
ହେ କୃପା, ସୁନ୍ଦର କଥା। କାହାର?
କାହାର?
ନା ସାଂସାରିକ କଥା, ପାରିବାରିକ କଥା, ପତି ପତ୍ନୀ କଥା, ପ୍ରଭୁ ଜଗତର ନାଥ ଜଗନ୍ନାଥର କଥା।
ସବୁ ମିଶିକି ରହିବ।
ପରେ ସବୁକୁ ନେଇ ଆଜି ସୁନ୍ଦର କଥା ବସ୍ତୁ।
ବେଶ।
ହେ ପୁଅ, ସୁଦୂର ଯାଜପୁର ଜିଲ୍ଲା ଛତିଆବଟ ଧାମର କଥା ବାପା। ଯାଜପୁର ଜିଲ୍ଲା ଛତିଆବଟ ଧାମରେ ଜଣେ ଗରିବ ବ୍ୟକ୍ତି ବସବାସ କରୁଛନ୍ତି। ନୀତିଦିନର କାର୍ଯ୍ୟ, ନିଜର ପ୍ରତିଦିନର ପ୍ରଭାତ ସ୍ନାନ ଶୌଚକୁ ସାରି
ବେଶ।
ସୂର୍ଯ୍ୟଙ୍କୁ ଜଳତର୍ପଣ କରିସାରିବା ପରେ ନିଜର କାର୍ଯ୍ୟରେ ବ୍ୟସ୍ତ ରହେ।
ପରେ
ଆଜ୍ଞା, ସେ ହଉଛି ଜଣେ ଭକ୍ତ, ଯିଏକି ଭଗବାନକୁ ବାନ୍ଧି ରଖିବାର ସହଜ ସୂତ୍ର ତା ପାଖରେ ଅଛି।
ଭକ୍ତ ପୁରା। କଣ ବାନ୍ଧି ରଖିଲା?
କାହିଁକି?
କାହିଁକି?
ଭଲା ଭକତ ବତ୍ସଳ ହରି, ଇଏ ଭକତ ଅଧୀନ।
ବାପା। ଏ ଭକତ ଅଧୀନ ଭଲା ଭକତ ଅଧୀନ।
ଭକତ ବତ୍ସଳ ହରି ଭକତ ଅଧୀନ।
ଭକତ ଅଧୀନ ଭଲା ଭକତ ଅଧୀନ।
ଭକ୍ତିରେ ଭକ୍ତ କରଇ
ସାଧ୍ୟ ସାଧନ।
ହେ ମୋର ମାମା, ଯାହା ନିକଟରେ ଭାବ ଭକ୍ତି ଥିବ, ଯାହା ନିକଟରେ ସ୍ନେହ ଶ୍ରଦ୍ଧା ପ୍ରେମ ଭାବ ଥିବ, ସିଏ ନିଶ୍ଚିନ୍ତ ଭାବରେ ଭଗବାନକୁ ବାନ୍ଧି ରଖିବ ନାଇଁ କି?
କଣ ହେଇଛି?
କୃପାରେ ସେହିଭଳି ଜଣେ ଗରିବ ବ୍ୟକ୍ତି, ଗରିବ ଭକ୍ତର କଥା ଆଜି କହୁଛି। ହେ ପୁଅ, ସୁଦୂର ଯାଜପୁର ଜିଲ୍ଲା ଛତିଆବଟରେ ଯାହାର ଘର।
କଣ ହେଇଛି ସେଠୁ?
କଣ ହେଇଛି ନା, ଗରିବ ବ୍ୟକ୍ତି ଜଣେ ନିତ୍ୟ କାର୍ଯ୍ୟ ହେଉଛି ଲୁହା କାର୍ଯ୍ୟ କରିବା। ବାପା ପ୍ରଭାତରୁ ଉଠି ସ୍ନାନ ଶୌଚ ସାରି ସୂର୍ଯ୍ୟଙ୍କୁ ଜଳ ତର୍ପଣ କରେ। କୃପା ଭଗବାନକୁ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କୁ ଜଳ ତର୍ପଣ କରେ। ସୁନ୍ଦର ଶ୍ଲୋକଟିଏ ବାପା। ଆପଣମାନେ ଯାହାକୁ ଡାକିବେ ତାକୁ ନାଁ ଧରି ନ ଡାକିଲେ ସେ କେବେ ଶୁଣିବ ନାହିଁ। ଯେତେବେଳେ ସୂର୍ଯ୍ୟଦେବଙ୍କୁ ଜଳ ତର୍ପଣ କରାଯିବ, ସୂର୍ଯ୍ୟଦେବଙ୍କୁ ତ କିଛି କହିବାକୁ ପଡିବ ନା। ଇଏ ବ୍ୟକ୍ତି ଜଣକ ଆଜି ସୂର୍ଯ୍ୟଦେବଙ୍କୁ କହୁଛନ୍ତି, ବୋଲେ ଜବା କୁସୁମ ସଙ୍କାଶଂ କାଶ୍ୟପ୍ୟଂ ମହାଦେଉତେ ଧନ୍ତରି ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକର ର। ଆଜ୍ଞା, ସୂର୍ଯ୍ୟଦେବଙ୍କୁ ଜଳ ତର୍ପଣ କଲା। କୃପାରେ ସୂର୍ଯ୍ୟଦେବଙ୍କୁ ଜଳ ତର୍ପଣ କରୁଛି ଭକ୍ତ ଜଣକ। କଣ କହିଲା? କହିଲା, ଉଦୟ ବ୍ରାହ୍ମଣ ରୂପ ମଧ୍ୟାହ୍ନେ ମହେଶ୍ୱର ଅସ୍ତମାନେ ସ୍ୱୟଂ ତ୍ରିମୂର୍ତ୍ତ ନମୋ ନମଃ। ହେ ମୋର ବାପା ମା, ଆଜ୍ଞା ବ୍ୟକ୍ତି ଜଣକ ଜଳ ତର୍ପଣ କରିସାରିବା ପରେ ନିଜର ଶାଳଗୃହକୁ ପ୍ରବେଶ କଲା। କାହିଁକି ନା ଭଗବାନକୁ ଚିନ୍ତା କରିସାରିବା ପରେ ନିଜର ବାପା କାର୍ଯ୍ୟକୁ ଆରମ୍ଭ କରିବା ପାଇଁ। କାହିଁକି ନା ଭକ୍ତ ବାପା ଭଗବାନକୁ ବାନ୍ଧିବ। କାହିଁକି ମୋ ଧନ? ନା ପ୍ରଭୁ ମୋର କଥା ଦେଇ,
କଣ କଥା ଦେଇଛନ୍ତି?
ଭଗବାନ ଯାହାକୁ ଯୋଉ କଥାଟା ଦିଅନ୍ତି ସେ କଥାକୁ ନିଶ୍ଚିନ୍ତ ଭାବରେ ପାଳନ କରନ୍ତି।
ଭକ୍ତକୁ କଥା ଦେଇଛନ୍ତି।
ଭକ୍ତକୁ ପ୍ରଭୁ ମୋର କଥା ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ଇଏ ଶ୍ରୀକ୍ଷେତ୍ରକୁ ତ୍ୟାଗ କରି ଆମମାନଙ୍କୁ ଛାଡି ଜଗନ୍ନାଥ ବାପା ଛତିଆ ଚାଲିଯିବେ।
କେତେବେଳେ ଜଗନ୍ନାଥ ଛତିଆ ଯିବେ?
ପରେ
ଜଗନ୍ନାଥ ଛତିଆ ଗଲେ ହବ କଣ?
କୃପା, ଜଗନ୍ନାଥ କେତେବେଳେ ଛତିଆ ଯିବେ ଜାଣିଛୁ? ଯେତେବେଳେ ଇଏ କଳିଯୁଗଟା ସରି ଆସିବ, ଜଗନ୍ନାଥ ସେତେବେଳେ ଛତିଆ ଯିବେ। ଆଉ ଯେତେବେଳେ ଯିବେ, ସେତେବେଳେ କଣ ହବ ଜାଣିଛୁ? ହଁ, ଟିକେ ବାଟ ଆଗକୁ ଚାଲେ, ନିଜର ନିତ୍ୟକର୍ମକୁ ସାରି ବ୍ୟକ୍ତି ଜଣକ ଶାଳ ଗୃହରେ ଉପସ୍ଥିତ ହୋଇଗଲା ନିଜର କାର୍ଯ୍ୟ ଆରମ୍ଭ କରିବା ପାଇଁ। ବାପା ଶାଳ ଗୃହରେ ବସିଛି, ଭକ୍ତ ଜଣକ ଚିନ୍ତା କଲା, ଟିକେ ପ୍ରଭୁଙ୍କୁ ଚିନ୍ତା କଲା, ଦୁଇ ହସ୍ତକୁ ଯୋଡ଼ି ଦେଇ ଭଗବାନକୁ ଚିନ୍ତା ଭକ୍ତ ଜଣକ, ହେ ମୋର ମା, ଭଗବାନକୁ ଡାକୁଛି। ପଦୁଟିଏ ଛାନ୍ଦ ଆରତ ତ୍ରାଣ ଚଉତିଶା। ଭକ୍ତ ଆଜି ଭଗବାନକୁ ଡାକିଲା ବାପା, ଓଲା ଡେରି ଥିଲା ଶ୍ରବଣ ଗଜ ବ୍ରାହ୍ମଣ, ହଁ ଡେରି ଥିଲା ଶ୍ରବଣ ଗଜ ବ୍ରାହ୍ମଣ, ଡାକିବା ମାତ୍ର କେ ଶୁଣିଲ ହେ ମହା, ହେ ମହାପ୍ରଭୁ, ଡାକ ପଡୁଛେ ଜଗତରେ, ଡାକ ଡାକିଲେ ନ ଶୁଣୁଛ ବାରେ, ଡରିଲ କି ମୋହର ବିପଦ ଦେଖି ଘୋର, ଡରିଲ କି ମୋହର ବିପଦ ଦେଖି ଘୋର, ତେଣୁ ବାହାର ଶୁଣୁଛ ବାହାରେ, ହେ ମହାପ୍ରଭୁ, ହେ ମହାପ୍ରଭୁ, ଡାକ। ହେ ମୋର ମାମା, ବ୍ୟକ୍ତି ଜଣକ ବା ଭକ୍ତ ଜଣକ ଶାଳ ଗୃହରେ ବସି ବାପା ଭଗବାନକୁ ଚିନ୍ତା କରୁଛି। କାର୍ଯ୍ୟ ବ୍ୟସ୍ତ ଥିବା ସମୟରେ ଭଗବାନକୁ ବାପା ଚିନ୍ତା କରୁଛି, ମନଟା ପ୍ରଭୁପାଦ ତଳେ ସମର୍ପଣ କରି ଭଗବାନକୁ ଚିନ୍ତା କରୁଛି ବାପା। ଏହି ସମୟରେ ଦ୍ୱାର ଦେଶରେ କଣ୍ଠସ୍ୱରଟିଏ ଶୁଭିଲା।
ହାଡ଼ିଆ, ହାଡ଼ିଆ, ହାଡ଼ିଆ।
ଆଜ୍ଞା ନମସ୍କାର।
ନମସ୍କାର ମା।
କୁଆଡ଼େ ଆସିଥିଲେ?
ଟିକେ ହାଡ଼ିଆ ପାଖରେ କାମ ଥିଲା।
ହଁ, ଆପଣ ଏଇଠି ୱେଟ୍ କରନ୍ତୁ, ମୁଁ ଡାକି ଦଉଛି। ସ୍ୱାମୀ, ତମକୁ ଜଣେ ଡାକୁଛନ୍ତି।
ହଁ। କିଏ ଡାକୁଛି?
ଜଣେ ତମକୁ ଡାକୁଛନ୍ତି ଦ୍ୱାର ଦେଶରେ।
ଆଉ ମତେ ତ ଯିଏ ଡାକିଲା, ତମେ କାହିଁକି ବାରମ୍ବାର କବାଟ ପାଖକୁ ଯାଉଛ?
ତମ ମନଟା କୋଉଠି ଅଛି କି?
କଣ କହୁଛ ନନା? ନମସ୍କାର।
ନମସ୍କାର।
କୁଆଡ଼େ ଆଇଛ?
ମୋ ଭାଇ ଟିକେ ଲୁହାଟା ପଜେଇ ଦେଲୁ।
ଆଚ୍ଛା, ଆଜି ହବ ନାହିଁ, କାଲି ନବା ଆସିକି।
ହଁ, ସକାଳୁ ସକାଳୁ ଆସିବି।
ବାସ୍ ଚାଲ, କାଲି ନବା, ଆଜି ହେଇପାରିବ ନାହିଁ।
ଠିକ ଅଛି।
ଠିକ ଅଛି।
ଜଣେ କୃଷକ ବାପା ଦ୍ୱାର ଦେଶରେ ଚିତ୍କାର କରି ଡାକୁଥିଲେ, କାହିଁକି ନା ହାଡ଼ିଆ କମାରକୁ ଲଙ୍ଗଳ ଲୁହା ଖଣ୍ଡକ ଦେବେ, ଇଏ କମାର ଇଏ ଲୁହା ଖଣ୍ଡକୁ ପଜେଇବା ପାଇଁ ଲୁହା ଖଣ୍ଡକ ପଜେଇ ନେଲେ ଲୋ ମା। ରାତି ପାହିଲେ କୃଷକ ଜଣକ ନିଜ ଜମିକୁ ଯିବେ କୌଣସି ପ୍ରକାର କାର୍ଯ୍ୟ କରିବା ପାଇଁ। ବାପା ଲୁହା ଖଣ୍ଡକ ଦେଇ କୃଷକ ବିଦାୟ ନେଇ ଚାଲିଗଲେ। ନାଇଁ, ଶାଳଗୃହରେ ବସି ଆଜ୍ଞା ଲୁହା ଖଣ୍ଡକ ପଜେଇବାକୁ ବସିଛନ୍ତି ଆପଣଙ୍କର ହାଡ଼ିଆ କୁମାର। ବସିଥିବା ବେଳେ ଇଏ ମନଟା ଅନ୍ୟମନସ୍କ ହୋଇ ପଡ଼ିଲା। ଭଗବାନଙ୍କ ପାଦ ତଳେ ମନକୁ ସମର୍ପଣ କରିଦେଲା। ପୁଅରେ, ସିଏ ପରା ଭକ୍ତ, ସଦା ସର୍ବଦା ଭକ୍ତ ଭଗବାନଙ୍କ ପାଇଁ, ଭଗବାନ ଭକ୍ତ ପାଇଁ ନାଇଁ କି? କାହିଁକି ଜାଣିଛୁ? ବୋଲା ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ସେ ତ ତାହାକୁ ଖୋଜିଲେ ସେ ତୋତେ ଖୋଜଇ, ତୋ ତାହାକୁ ଖୋଜିଲେ ସେ ତୋତେ ଖୋଜଇ, ଖୋଜଇ ତୁ ପରା ଚନ୍ଦନରେ ଧନ ଉଣା କର ନାହିଁ ମନ, ସେ ତ। ହେ ମୋର ବାପା ମାନ, ଦୁଃଖୀ ବ୍ୟକ୍ତି ଦୁଃଖୀ ଭକ୍ତ ଜଣକ ଚିନ୍ତା କରୁଛି ଭଗବାନକୁ। ବାପା ଶାଳଗୃହରେ ବସି କାର୍ଯ୍ୟରତ ଥିବା ସମୟରେ ଝରି ପଡୁଛି ଦୁଇ ଆଖିରୁ ଦୁଇ ଧାର ଅବିରଳ ଅଶ୍ରୁ ଝର। ଚିନ୍ତା କରୁଛି, କହିଲା ପ୍ରଭୁ କି ଦୋଷ କରିଥିଲି ଆପଣଙ୍କ ନିକଟରେ, କି ଦୋଷ କରିଥିଲି ଆପଣଙ୍କ ନିକଟରେ, ଯୋଉଥିପାଇଁ ଆପଣ ମତେ ଗରିବ ଘରେ ଜନ୍ମ ଦେଇଛନ୍ତି। ମୁଠାଏ ଖାଇବାକୁ ମିଳୁନି, ମୁନ୍ଦେ ପିଇବାକୁ ମିଳୁନି। ଶାଳଗୃହରେ ବସି ଅନ୍ୟମନସ୍କ ହୋଇ କାର୍ଯ୍ୟରତ ରହିଥିବା ସମୟରେ ବାପା ଇଏ ଲଙ୍ଗଳ ଲୁହାଟାକୁ ପଜେଇବା ବଦଳରେ ବାପା ପ୍ରହାର କରି ଶାବଳଟିଏ କରିଦେଇଛନ୍ତି। କଥା ଅଛି ବାପା, ରାତି ପାହିଲେ କୃଷକ ଆସିବ ହାଡ଼ିଆ କମାର ଠାରୁ ଲୁହା ଖଣ୍ଡକ ନେଇଯିବା ପାଇଁ। ଯେତେବେଳେ ଇଏ ରାତିଟା ପାହି ଆସିଲା, କୃପାରେ ଅନ୍ଧକାର ମୁକ୍ତ ହୋଇ ପଡ଼ିଲା ଧରଣୀ। ପ୍ରଭାତ ଆଗମନ କରିଛି ଧରଣୀ ଉପରକୁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।